ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର ଥିଲା ବିଭିନ୍ନ ବ୍ରାଣ୍ଡର ମଦ ପିଇବାର ନିଶା। କାହିଁକି ଆମେ କଥା କହୁଛୁ? କାହିଁକି ନା ଆପଣଙ୍କ ସାମ୍ନାରେ ଯେଉଁ ଗଚ୍ଛିତ କରିକି ରଖାଯାଇଛି ଅପନର, ଅର୍ଥାତ୍ ଯେଉଁ ନାମୀ ଦାମୀ ମଦ ପିଅନ୍ତି ତାର କେପ୍କୁ ଖୋଲିବା ପାଇଁ ଏହିଭଳି ଅପନର ମାନଙ୍କୁ ବ୍ୟବହାର କରାଯାଏ ଏବଂ ମଦ ପିଇ ସାରିଲା ପରେ ମଧ୍ୟ ତାଙ୍କୁ ଗିଫ୍ଟ ଆକାର ମିଳେ। କାହିଁକିନା ଘରେ ଯେଉଁଠି ଦେଖିବେ ଏଇଭଳି ଭାବରେ ଅପନରକୁ ସେ ସଜେଇ ରଖିଛନ୍ତି। ଆଜି ଯେତେବେଳେ ଝାରପଡ଼ାର ପୂର୍ବତନ ସୁପରିଟେଣ୍ଡେଣ୍ଟ ସତ୍ୟ ପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ସେ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ଝାରପଡ଼ା ଜେଲ୍ ସାମ୍ନାରେ ଥିବା ଯେଉଁ ମଲ୍ଟି ଡୁପ୍ଲେକ୍ସ ଘର, କାହିଁକି ନା 3 ମହଲା ବିଶିଷ୍ଟ ଘର, ଯାହାର ମୂଲ୍ୟ ବର୍ତ୍ତମାନ କୁହାଯାଉଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ବାବୁ ପ୍ରଥମେ ଝାରପଡ଼ାରେ 4 ବର୍ଷ ଚାକିରି କରିଥିଲେ ଏବଂ ବାବୁଙ୍କ ନାଁରେ ଟଙ୍କା ହେରଫେର ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ତାଙ୍କୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଜେଲକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ସେଠାରେ ଯେତେବେଳେ ସେ ମଧ୍ୟ ପହଞ୍ଚିଥିଲେ, ସେ ସମୟରେ ମଧ୍ୟ ସେଇଭଳି ଭାବରେ ସଙ୍ଗୀନ ଅଭିଯୋଗ ଥିଲା ଯେ ବାବୁ ଲାଞ୍ଚ ନେଉଛନ୍ତି। କାହିଁକି ନା ଆପଣ ଦେଖିଥିବେ ଜେଲ୍ ଭିତରେ ଅନେକ ସମୟରେ ଯେଉଁ ନିଶା କାରବାର କଥା ସାମ୍ନାକୁ ଆସେ ଏବଂ କିଛି ଦିନ ପୂର୍ବରୁ ଝାରପଡ଼ା ଜେଲ୍ ଭିତରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ 50,000 ଟଙ୍କା କାରବାର ମଧ୍ୟ ହେଉଥିଲା। ପୂର୍ବରୁ ଯେତେବେଳେ ସତ୍ୟପ୍ରକାଶଙ୍କ ନାଁରେ ଅଭିଯୋଗ ହେଇଥିଲା, ସେ ସମୟରେ ଅଭିଯୋଗ ଏବଂ ବର୍ତ୍ତମାନ ଅଭିଯୋଗକୁ ନେଇ ଭିଜିଲାନ୍ସ ଆକ୍ଟିଭ ମୁଡକୁ ଆସିଥିଲା ଏବଂ ଆଜି ଏକାକାଳୀନ 7ଟି ସ୍ଥାନରେ ରେଡ୍ କରିଛି। ଇଏ ହେଉଛି ଝାରପଡ଼ାର ଦୃଶ୍ୟ, ଯେ ପ୍ରାଇମ୍ ଲୋକେସନ ଦୃଶ୍ୟ। ତାଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ ନାମୀ ଦାମୀ ଘଣ୍ଟା, ପାସବୁକ୍ ଏବଂ ପାସପୋର୍ଟ ମଧ୍ୟ ମିଳିଛି, କାହିଁକିନା ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଏକାକାଳୀନ 7ଟି ସ୍ଥାନ ରେଡ୍ କରାଯାଇଛି। ଭୁବନେଶ୍ୱରରେ 4ଟି ସ୍ଥାନ ରହିଛି ଏବଂ କେନ୍ଦୁଝର ଯେ ରହିଛି ନିଜର ଘର ଏବଂ ଭଦ୍ରକରେ ମଧ୍ୟ ରେଡ୍ କରାଯାଇଛି। ବାବୁଙ୍କ ନାଁରେ ଯେତେବେଳେ ମାଳ ମାଳ ଅଭିଯୋଗ ହେଲା, କାହିଁକିନା ଲଗାତାର ଆପଣ ଦେଖିଥିବେ ଭିଜିଲାନ୍ସ ଆକ୍ଟିଭ ମୁଡରେ ରହିଛି, ଲାଞ୍ଚଖୋର ଅଫିସରଙ୍କ ବିରୁଦ୍ଧରେ ଯେ ଜିରୋ ଟଲରେନ୍ସ ନୀତି ଆପଣେଇଛି। ଏବଂ ଅନ୍ୟ ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ବାବୁଙ୍କୁ ଅନେକ ସାରା ମାନପତ୍ର ମଧ୍ୟ ମିଳିଛି, କାହିଁକି ନା ଭଲ କାମ କରିଛନ୍ତି ବୋଲି। କିନ୍ତୁ ବାବୁ ଯାହା ଦେଖାଯାଉଥିଲେ, କିନ୍ତୁ ବାବୁ ପ୍ରକୃତରେ ସେୟା ନୁହନ୍ତି, କାହିଁକି ନା ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଚାକିରି କାଳ ଭିତରେ ପାଖାପାଖି 7ଟି ସ୍ଥାନ ରେଡ୍ ପରେ ଯେଉଁ ପ୍ରାଇମ୍ ଲୋକେସନରେ ଭୁବନେଶ୍ୱରରେ ଯେ ଲକ୍ଷ୍ମୀସାଗର, ଝାରପଡ଼ା, ପଟିଆ ଏବଂ ଖଣ୍ଡଗିରିରେ 4ଟି ସ୍ଥାନରେ ଯେଉଁ ପ୍ରାଇମ୍ ଲୋକେସନରେ ଘର ରହିଛି, ଘରର ମୂଲ୍ୟ ହେଉଛି ଗୋଟେ ଗୋଟେ ଘରର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଯେ କଥା ହେଉଛି ବାବୁ ଚାକିରି କାଳ ଭିତରେ ଏତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯାହା ଭିଜିଲାନ୍ସ ଦେଖି ମଧ୍ୟ ତାଜୁବ ହେଇଯାଇଛନ୍ତି। କାହିଁକି ନା ଝାରପଡ଼ା ଜେଲ୍ କଥା ଯଦି କହିବେ ଯେ ଝାରପଡ଼ା ଜେଲରେ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ଆଜିକାଲିର ଦୃଶ୍ୟ ନୁହେଁ, ଯେ ନିଶା କାରବାରଠୁ ଆରମ୍ଭ କରି ଅନେକ ସାରା ଭିଆଇପି ଭିଭିଆଇପି ଟ୍ରିଟମେଣ୍ଟ ମଧ୍ୟ ସେଠାରେ ହୁଏ। କାହିଁକି ନା ପୂର୍ବରୁ ଯଦି ଦେଖିବା ଚିଟଫଣ୍ଡ ଠକେଇରେ ଯେଉଁମାନେ ବି ଗିରଫ ହେଇଥିଲେ ସେମାନଙ୍କୁ ସ୍ପେଶାଲ ରୁମ୍ ମଧ୍ୟ ଦିଆଯାଉଥିଲା, ସେଭଳି ଅଭିଯୋଗ ଆସିଥିଲା। ଇଏ ହେଉଛନ୍ତି ସେହି ସମୟର ସୁପରିଟେଣ୍ଡେଣ୍ଟ ଯେ ଝାରପଡ଼ା ଜେଲରେ ଥିଲେ ସତ୍ୟ ପ୍ରକାଶ ସ୍ୱାଇଁ। 4 ବର୍ଷ ଝାରପଡ଼ା ଜେଲରେ ସୁପରିଟେଣ୍ଡେଣ୍ଟ ଭାବରେ ଥିଲେ ଏବଂ କେନ୍ଦୁଝରରେ ମଧ୍ୟ 4 ବର୍ଷ ସିଏ ସୁପରିଟେଣ୍ଡେଣ୍ଟ ଭାବରେ ଥିଲେ। ଅଭିଯୋଗ ହେଲା ଭିଜିଲାନ୍ସ କୋର୍ଟରେ ଯେ ବାବୁ ନେଉଛନ୍ତି ଲକ୍ଷାଧିକ ଟଙ୍କା ଜେଲ ଭିତରୁ ନିଶା କାରବାର, ମୋବାଇଲ ନେବା ପାଇଁ ଏବଂ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ। ଏବଂ ଯେହେତୁ ଏକାକାଳୀନ ଭାବରେ ଭିଜିଲାନ୍ସ 7ଟି ସ୍ଥାନ ରେଡ୍ କରିଛି ଏବଂ ବାବୁଙ୍କର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସାମ୍ନାକୁ ଆସିଛି, 7ଟି ସ୍ଥାନରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ଇଣ୍ଟେରିୟର, ଦାମୀ ଇଣ୍ଟେରିୟର ଲାଗିଥିବା ଯେଉଁ ଧଳା ମଲମଲ ଟାଇଲ ପଡ଼ିଥିବା ଘରର ଗ୍ରାଉଣ୍ଡ ଫ୍ଲୋର ଦୃଶ୍ୟ, ଯେଉଁଥିପାଇଁ ମଧ୍ୟ ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସତ୍ୟପ୍ରକାଶ ସ୍ୱାଇଁ 8 ବର୍ଷ କାଳ ଭିତରେ ଏତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି, ଯାହା ଭିଜିଲାନ୍ସ ଦେଖି ମଧ୍ୟ ତାଜୁବ ହୋଇଯାଇଛି। ବାବୁ ସାମ୍ନାକୁ ଯାହା ଦେଖାଯାଉଥିଲେ କିନ୍ତୁ ପ୍ରକୃତରେ ସେୟା ନୁହନ୍ତି। ଭଦ୍ର ମୁଖା ତଳେ ଯେଉଁ କେଳେଙ୍କାରୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ସମୟରେ ଆପଣ ଦେଖିଥିବେ ଜେଲ୍ ଭିତରେ ନିଶା କାରବାରର କଥା ସାମ୍ନାକୁ ଆସେ, ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ଯେଉଁ ଘଟଣା ଝାରପଡ଼ା ଜେଲରୁ ଆସିଛି। ଇଏ ହେଉଛି ବାବୁ, ସେଇ ବାବୁ, ସେଇ ପିରିୟଡ଼ର ବାବୁ ଯିଏ ଅଫିସର ଭାବରେ କାମ କରୁଥିଲେ ଏବଂ ସେ ସମୟରେ ଝାରପଡ଼ା ଜେଲରୁ ଏତେ ଟଙ୍କା ନେଇଛନ୍ତି କଏଦୀଙ୍କ ଠାରୁ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ, ଯାହା ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି। ଏକାକାଳୀନ 7ଟି ଜାଗାରେ ରେଡ୍ କରାଯାଇଛି। ପାଖାପାଖି 7ଟି ସ୍ଥାନରେ ଯଦି କହିବା 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ସମ୍ପତ୍ତି ସାମ୍ନାକୁ ଆସିଛି ଏବଂ ଅଚଳାଚଳ ସମ୍ପତ୍ତି ଆଉ କେଉଁ କେଉଁ ବ୍ୟାଙ୍କରେ କେତେ ଟଙ୍କା ରଖାଯାଇଛି ଏବଂ ବାବୁ କେଉଁ କେଉଁ ଜାଗାକୁ ବିଦେଶ ଭ୍ରମଣ କରିଛନ୍ତି ଏବଂ ମଦ ପାଇଁ ବାବୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେସବୁର ପେଡ଼ି ଖୋଲିବ ଭିଜିଲାନ୍ସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।